ମୁଁ ପୋଲିସକୁ ଲିଖିତ ଆକାରରେ, ମୁଁ କୌଣସି ଆଇନର ବିଶୃଙ୍ଖଳା କରିନି, ଆଇନକୁ ଜଣେଇକିରି, ପୋଲିସକୁ ଆଇଆଇସିକୁ ଜଣେଇକିରି ଆଇନକୁ ବି ମାଗିଛି। ମୋତେ ଏପର୍ଯ୍ୟନ୍ତ ଯେତେବେଳେ ମୁଁ 10-11 ଦିନ ଥିଲି, ମୋତେ କୌଣସି ପ୍ରକାର ପୋଲିସ ପ୍ରୋଟେକ୍ସନ୍ ନା ଗୋଟେ ଲେଡ଼ିଜ୍ ଗାର୍ଡ଼ ବି ଆସିକି ଜଗି ନାହାନ୍ତି ଯେ ଗୋଟେ ଝିଅ କେମିତି ଅଛି, କ'ଣ ଅଛି। ସେ ରହିବା ଭିତରେ ମୋତେ ଧମକି ଦେଇଛନ୍ତି ମର୍ଡ଼ର କରିବା ପାଇଁ, ବମ୍ ପକାଇ ଦେବା ପାଇଁ। ମୁଁ ଶୋଇବା ପ୍ରେଜେଣ୍ଟରେ ମୋତେ ଆସି କବାଟ ଫବାଟ ବାଡ଼େଇକି ଡରେଇଛନ୍ତି, ହଇରାଣ କରିଛନ୍ତି। ମାନେ ଏଇ ଟାଇପ୍ର ମୋତେ ବହୁତ ଜିନିଷ ମୋତେ ଧମକି କରୁଛନ୍ତି, ଡରଉଛନ୍ତି। ମୁଁ ଏବେ ଶାଶୁଘର ଭିତରେ ଶୋଉଛି, ଯେହେତୁ ମୋତେ ସେ ବାରିପଟରୁ ଆସିକି କିଛି ଲୋକ ଧମକ ଦେଉଛନ୍ତି, ଯେଉଁକି ମୋ ସ୍ୱାମୀ ଶ୍ୱଶୁର ପଠାଉଛନ୍ତି। ଆଉ ଯେତେବେଳେ ମୁଁ ଯାଇ ଏବେ ବର୍ତ୍ତମାନ ଯେହେତୁ ମୋତେ ନ୍ୟାୟ ମିଳୁନି ନା କୌଣସି ଆଇନ ପ୍ରଶାସନ ଦ୍ୱାରା କିଛି ଆଇନ ମିଳୁନି, ନ୍ୟାୟ ମିଳୁନି, ମୁଁ ସମସ୍ତଙ୍କୁ ନ୍ୟାୟ ମାଗୁଛି, ମୋତେ କେହି ନ୍ୟାୟ ଦେଉନାହାନ୍ତି। ମୁଁ ଏବେ କ'ଣ କରିବି? କେଉଁ କାହାର ଆଶ୍ରୟ ନେବି? ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଯେତେବେଳେ ଶ୍ୱଶୁର ଘରକୁ ଭିତରକୁ ପଶିଲି, ପଶିଲା ପରେ ମୁଁ ଆଇନର କୌଣସି ଉଲ୍ଲଂଘନ କରିନି। ମୁଁ ଆଇନକୁ ଜଣେଇକି ମୋ ଶ୍ୱଶୁର ଘରକୁ ପଶିଛି ତାଲା ଭାଙ୍ଗିକିରି। ମୁଁ 10-15 ସମସ୍ତଙ୍କୁ ଜଣେଇଲି, ପଶିଲି। ତାପରେ ଯେତେବେଳେ ମୁଁ ଆଇଆଇସିଙ୍କୁ କହିଲି, ଆଇଆଇସି ମୋତେ କୌଣସି ପ୍ରୋଟେକ୍ସନ୍ ଦେଇନାହାନ୍ତି, କୌଣସି ଜଗିନାହାନ୍ତି। ମୋତେ ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି। ମାଛ ସେଠର ଗ୍ରାମବାସୀ, ମୋ ଶାଶୁଘର ଲୋକ ସବୁ ପ୍ରକାର ସହଯୋଗ କରିଛନ୍ତି, ଆଜି ପର୍ଯ୍ୟନ୍ତ ସହଯୋଗ କରୁଛନ୍ତି। ତାଙ୍କରି ଆଶୀର୍ବାଦ, ତାଙ୍କର ସ୍ନେହ ଭଲ ପାଇବା ଦ୍ୱାରା ମୁଁ ଆଜି ପର୍ଯ୍ୟନ୍ତ ଏତିକି ଅଛି। ସେତିକି ତ ମୁଁ ଚିରଋଣୀ ତାଙ୍କମାନଙ୍କ ପାଖରେ ଥିବି। ଯେଉଁଟାକି ଶ୍ୱଶୁର ସ୍ୱାମୀ କରିବା କଥା, ଗ୍ରାମବାସୀ ମୋ ପାଇଁ ସବୁକିଛି କରିଛନ୍ତି। ଗୋଟେ ନିଜ ବୋହୂ ତ ନୁହେଁ, ମୁଁ ତାଙ୍କ ଘର ତାଙ୍କର ଯେମିତି ଝିଅ, ମୋତେ ତାଙ୍କ କାମଧନ୍ଦା ଛାଡ଼ିକି ଆସି ମୋ ପାଖେ ଜଗିକି ବସିଛନ୍ତି। ତ ମୋର ଯେତେବେଳେ ଘର ଭିତରେ ମୁଁ ପ୍ରବେଶ କରିଛି, ମୋ ଜିନିଷପତ୍ର ଯଦି ଯୌତୁକ ଆକାରରେ ମୋ ଜିନିଷ ଆଣିଥିଲି, ମୋ ଜିନିଷପତ୍ର ବର୍ତ୍ତମାନ ସେ ଘରେ ନାହିଁ, ଯେଉଁଟାକି ମୁଁ ଲିଖିତ ଆକାରରେ ସାଲେପୁର ଥାନାରେ ବର୍ତ୍ତମାନ ଦେଇଛି। ଯାହାକି ଇଲେକ୍ଟ୍ରୋନିକ୍ସ ଜିନିଷ ମୋତେ ଦିଆହେଇଥିଲା, ସେସବୁ ଜିନିଷ ମୋ ନାହିଁ। ମୁଁ ଯେହେତୁ ନ ଥିବା ପ୍ରେଜେଣ୍ଟରେ ମୋ ଶ୍ୱଶୁର ସ୍ୱାମୀ କିଛି ବିକି ଦେଇଛନ୍ତି କି କ'ଣ କରିଛନ୍ତି କି ମୋତେ ଦେଉନାହାନ୍ତି, ଦେଇନାହାନ୍ତି କି କିଛି କରିନାହାନ୍ତି, ଯେହେତୁ ମୋତେ ବଦନାମ କରୁଛନ୍ତି ମୋ ଚରିତ୍ର ଉପରେ। ତ ମୁଁ ଏତିକି ଚାହୁଁଛି ଯେ ବର୍ତ୍ତମାନ ମୋତେ ନ୍ୟାୟ ମିଳୁ। ମୋ ସ୍ୱାମୀ ଶ୍ୱଶୁର ମୋ ସାମ୍ନାକୁ ସାମ୍ନା ହୁଅନ୍ତୁ। ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠାଇଛନ୍ତି। ମୁଁ ବୈଦିକ ରୀତିରେ ବାହା ହେଇଛି ଯେହେତୁ, ନା ମୋ ସ୍ୱାମୀକୁ ଛାଡ଼ିବି ନା ଆଗକୁ ମୁଁ ଡିଭୋର୍ସ ନେବା ପାଇଁ ପ୍ଲାନିଂ ଅଛି। ମୋ ଶ୍ୱଶୁର, ମୋ ସ୍ୱାମୀ ଯେହେତୁ ଡିଭୋର୍ସ ଫାଇଲ୍ କରିଛନ୍ତି, ମୁଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କୁ ଡିଭୋର୍ସ ଦେବାର କୌଣସି ମୋର ଇଣ୍ଟେନସନ୍ ନାହିଁ। ଯେହେତୁ ମୋ ଶାଶୁଘରେ ରହିଲା ଭିତରେ ମୋ ସ୍ୱାମୀ ଆଉ କାହା ସହିତ ତାଙ୍କର ମ୍ୟାରିଡ଼ ଏଫଆଇଆର୍ ଥିଲା, ଯେଉଁଟାକି ମୋତେ ସେ ପରେ କହିଲେ। ତାପରେ ମୋ ଶ୍ୱଶୁର ମୋ ସହିତ ବହୁତ ଆଟେମ୍ପ୍ଟ କରିଛନ୍ତି ଖରାପ ଆଚରଣ କରିବା ପାଇଁ। ମୋର ଗର୍ଭ ଥିଲା ମାସେ 30 ଦିନ 15 ଦିନ ବୋଧେ ହେଇଯାଇଥିଲା, ସେଟାକୁ ନଷ୍ଟ କରିଦେଇଛନ୍ତି ସେ ଭେଟନାରୀ ଡକ୍ଟର ଭିତରେ ଭିତରେ ମେଡ଼ିସିନ ଦେଇକରି। ମୁଁ ଯେତେବେଳେ ବାବାଙ୍କୁ କହିଲି, ବାବା, ମୋତେ ପାଠ ପଢ଼ିଛି, ମୁଁ ମେଡ଼ିସିନ ନିଜେ ଖୋଲିକି ଖାଇବି, ମୋତେ ସେ ଦେଲେନି। ମୋତେ କହିଲେ, ତୁ ଆର୍ଟ୍ସ ଷ୍ଟୁଡ଼େଣ୍ଟ, ଆମେ ସାଇନ୍ସ ପାଠ। ସେ କ'ଣ ଜାଣିନଥିଲେ ମୁଁ ଆର୍ଟ୍ସ ପାଠ ପଢ଼ିଛି ବୋଲି? ମୋତେ ତ ଦେଖି ଚାହିଁକି ଆଣିଥିଲେ ନା। ବୈଦିକ ରୀତିରେ ବାହାଘର କରିଛନ୍ତି, ଆଜି ଚରିତ୍ର ଉପରେ ଆଙ୍ଗୁଠି କାହିଁକି ଉଠାଉଛନ୍ତି? ଗୋଟେ ମୁଁ ତ କୋର୍ଟ ମ୍ୟାରେଜ୍ କରିନି, ଲଭ୍ ମ୍ୟାରେଜ୍ କରିନି। ମୁଁ କୌଣସି ଆଇନର ବିଶୃଙ୍ଖଳା କରିନି, ଆଇନକୁ ସମ୍ମାନ ଦେଉଛି। ମୋତେ ଆଇନର କୌଣସି ନ୍ୟାୟ ମିଳୁନି, ତ ବାଧ୍ୟ ହୋଇକି ମୁଁ ଆଜି ଘର ଭିତରେ ପ୍ରବେଶ କରିଛି। ମୋତେ ନ୍ୟାୟ ଦିଆଯାଉ, ଠିକ୍ସେ ବିଚାର କରାଯାଉ। ଆଇନ ପ୍ରଶାସନ, ଯଦି ମୋର ଏବେ କିଛି ହେଲା ତ ଆଇନ ପ୍ରଶାସନ ଦାୟୀ ଆଉ ଶ୍ୱଶୁର ସ୍ୱାମୀ ଦାୟୀ।